ଆଜ୍ଞା, ଆକ୍ଚୁଆଲି ସେ ପିଲାଟା ଏକଦମ ଭଲ ପିଲାଟା, ତାର କ୍ୟାରିୟର ବି ଭଲ, ପ୍ଲେସମେଣ୍ଟ ବି ପାଇଛି। କାଲି ବି ଗୋଟେ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମ ବି ନାଚ ଗାନ ସବୁ ଇଏରେ ପାର୍ଟିସିପେଟ୍ କଲା। ଆମେ ବି ପୁରା ଅପସେଟ୍ ହେଇକି ଅଛୁ। ସକାଳେ ଦେଖିଲା ବେଳକୁ, ଶୁଣିଲା ବେଳକୁ ସେ ପିଲାଟା ଏମିତି ଆତ୍ମହତ୍ୟା କରିଛି ବୋଲି ଆମେ ଶୁଣିଲୁ। ତାର କିଛି ମାନେ ଇଏ ନାହିଁ, ଭଲ ଏଇଟା ତାର ବ୍ୟାକଲଗ୍ସ ନାହିଁ, କିଛି ନାହିଁ, ସବୁ କ୍ଲିନ୍ ରେକର୍ଡ ଅଛି। ଆମେ ପୁରା ଶୁଣିକିରି ପୁରା ଦୁଃଖିତ ହେଇକି।
କ'ଣ ହେଇଥିଲା ଭାବୁଛନ୍ତି?
କିଛି ନାହିଁ, ଯଦି ଆଉ କିଛି ହେଲେ ହେଇଥାନ୍ତା। ତାର ତ ପ୍ଲେସମେଣ୍ଟ ପାଇଛି, ଟେକ୍ ମହିନ୍ଦ୍ରାରେ ପ୍ଲେସମେଣ୍ଟ ପାଇଛି, ତାପରେ ଭଲ ରେକର୍ଡ ଅଛି। ସେ ପରୀକ୍ଷା ଦେବା ପାଇଁ ଇଏ କରୁଛି, ମାନେ ଆସନ୍ତା 2 ଦିନ ପରେ ତାର ପରୀକ୍ଷା ଅଛି, HS ପରୀକ୍ଷା। ତାଙ୍କ ପ୍ୟାରେଣ୍ଟସକୁ ଆମେ ଜଣେଇଦେଲୁ, ଆପଣ ଏମିତି ଏମିତି ହେଲା ହେଲେ ଆପଣ ଆସନ୍ତୁ ବୋଲି। ଆମେ ପୋଲିସ ବି ଜଣେଇଦେଲୁ।
କେତେବେଳେ ଜାଣିଲେ ଆପଣ ଘଟଣା ଘଟିଲା ବୋଲି?
ଆରାଉଣ୍ଡ 10ଟା 10:30 ମଧ୍ୟରେ।
ଧନ୍ୟବାଦ।
ପିଲାର କିଛି କଲେଜ ଫିସ୍ ପତ୍ର କିଛି
ନାଇଁ, କିଛି ନାହିଁ, କିଛି ନାହିଁ, ସବୁ କ୍ଲିନ୍ ରେକର୍ଡ ପିଲାଟା। ସବୁ ସର୍ଭିସ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁଛି, ପ୍ରତ୍ୟେକ ଜିନିଷରେ ସେ ପିଲା ଏକଦମ ଜୋଭିଆଲ ପିଲାଟା। କିଛି କମ୍ପ୍ଲେନ୍ ନାହିଁ ସେ ପିଲା ଏଗେନଷ୍ଟରେ। ସବୁ ପିଲା ବି ତା ସାଙ୍ଗରେ ମାନେ ମିଳାମିଶି ହେଇକି ଅଛନ୍ତି।
ପୋଲିସ ଯାହା ତଦନ୍ତ ପ୍ରକ୍ରିୟା କରୁଛନ୍ତି, ସେଥିରେ ଆପଣମାନେ ପୁରା ସହଯୋଗ କରିବାର?
ହଁ, ପୁରା ଆଜ୍ଞା, ପୁରା ଆମେ ଆମ ସାଇଡ଼୍ ପୁରା 100% ସପୋର୍ଟ।